ବିଭିନ୍ନ ରାଜନୈତିକ ଦଳଙ୍କ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ କରାଯାଉଛି। ରସୁଲଗଡ଼ ଛକରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ନେତାଜୀଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଯୁବକମାନେ ଦେଶର ଭବିଷ୍ୟତ, ତେଣୁ ସେମାନେ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଗୋଟିଏ ବଡ଼ ଆହ୍ୱାନ ବୋଲି ନେତାମାନେ କହିଥିଲେ।
ଆଜି ଏକ ସ୍ମରଣୀୟ ଦିବସ ଓଡ଼ିଆ ଜାତି ପାଇଁ। ଆଜି ଦିନ ଆମକୁ ସବୁଦିନ ପ୍ରେରଣା ଦେଉଥିବ। ଆଜି ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ, ତା ସହିତ ବୀର ସୁରେନ୍ଦ୍ର ସାଏ, ଏ ଦୁଇ ବରପୁତ୍ର ଓଡ଼ିଆ ସମାଜକୁ, ଓଡ଼ିଆ ଜାତିକୁ ଆଗାମୀ ବର୍ଷ ବର୍ଷ ଧରି ପ୍ରେରଣା ଦେଉଥିବ। ଏ ଓଡ଼ିଆ ଜାତିର ଯେଉଁ ବୀରତ୍ୱର ଗାଥା, ସ୍ୱାଧୀନତା ସଂଗ୍ରାମରେ ଯେଉଁ ଯୋଗଦାନ, ଇଏ ଆମକୁ ପ୍ରେରଣା ଦେବ।
ତେଣୁକରି ଆମେ ସେହି ନେତାଜୀଙ୍କର ପରାକ୍ରମ ଦିବସ ଯେଉଁ, ତେଣୁକରି ଆମେ ସମସ୍ତେ ସିଏ ଯେଉଁ ଶିକ୍ଷଣୀୟ ଜିନିଷ ରହିଛନ୍ତି ଏବଂ ଯେଉଁ ପୂଜ୍ୟ ପୂଜା ହେଉଛି, ତାଙ୍କର ଯେଉଁ ଅନୁଭୂତି ଏବଂ ସିଏ ଯେଉଁ ଦେଶ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ଆମେ ଯଦି ତାଙ୍କୁ ଜୀବନ ଭିତରେ ମନେ ପକାଇବା ଏବଂ ସେ କାର୍ଯ୍ୟକୁ ଯଦି ଆଜି ପରିଣତ କରିବା ପାଇଁ ଚେଷ୍ଟା କରିବା, ତାହେଲେ ହେଉଛି ସେ ହେଉଛି ମହାନ ଦିବସ ଏବଂ ପରିଣତ ଦିବସ ହେଉଛି।